ତେବେ ପ୍ରତିରକ୍ଷା ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି ତିନି ସେନାର ମୁଖ୍ୟ। ରାଜନାଥ ସିଂଙ୍କ ସହ ତିନି ସେନା ମୁଖ୍ୟଙ୍କ ସହ ବୈଠକରେ ଆଲୋଚନା କରାଯାଉଛି। ତ ଗୋଟିଏ ପଟେ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ଗ୍ରୁପ ରାଜନାଥ ସିଂଙ୍କ ସହ ତିନି ସେନା ମୁଖ୍ୟଙ୍କ ସହିତ ବର୍ତ୍ତମାନ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ରଣନୀତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବି ଡେଭଲପମେଣ୍ଟ ହୋଇଛି ତାକୁ ନେଇ ଆଲୋଚନା କରାଯାଉଥିବ। ଅନ୍ୟପଟେ ଆଉ କିଛି ସମୟ ଭିତରେ ବିଦେଶ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ପ୍ରେସମିଟ୍ ରହିଛି, ପ୍ରେସ୍ ବିବୃତ୍ତି ରହିଛି। ଭାରତ ପାକିସ୍ତାନ ସ୍ଥିତି ନେଇ ଏନେଇ ପୁରା ସୂଚନା ଦିଆଯିବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲ ଆଲୋଚନା କରିଛନ୍ତି। ତେବେ କର୍ଣ୍ଣେଲ ପ୍ରଭାତ ପଣ୍ଡା ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। କର୍ଣ୍ଣେଲ ପ୍ରଭାତ ପଣ୍ଡା, ଟେରିଟୋରିଆଲ ଆର୍ମି କଥା ମଧ୍ୟ ୟା ଭିତରେ ଆସୁଥିଲା, କାରଣ ଯେତେବେଳେ ଯୁଦ୍ଧ ସ୍ଥିତି ରହିଥାଏ ସେତେବେଳେ ଏମାନଙ୍କୁ ଡକରା ପଡ଼େ ଏବଂ ବର୍ତ୍ତମାନ ସ୍ଥିତିରେ 10,000 ଟେରିଟୋରିଆଲ ଆର୍ମି ଯାହାଙ୍କୁ ଆମେ କହୁଛେ ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଦେଖନ୍ତୁ, ସବୁ ସେନାର ଗୋଟେ ଗୋଟେ ଅକ୍ସିଲାରୀ ଫୋର୍ସେସ୍ ଥାଏ as the second line of defence or third line। ସେମିତି ଆମର ଭାରତର ବି ପ୍ରତ୍ୟେକ ଇନଫେଣ୍ଟ୍ରି ବଟାଲିୟନର, ପ୍ରତ୍ୟେକ ରେଜିମେଣ୍ଟର, ପ୍ରତ୍ୟେକ ଅନ୍ୟ ଅନ୍ୟ ଫାଇଟିଂ ଆର୍ମସର, ଇଞ୍ଜିନିୟର୍ସର ଟେରିଟୋରିଆଲ ଆର୍ମି ଅଛି। ଯେମିତି ଆମର ଭୁବନେଶ୍ୱରର ଠିକ୍ ଆସେମ୍ବଲି ପାଖରେ ଅଛି 120 TA battalion କହନ୍ତି। ତାର ଫୁଲ୍ ଫର୍ମ ହେଉଛି Territorial Army Battalion, and it is the Territorial Army Battalion of Bihar Regiment। ସେମିତି ଟେରିଟୋରିଆଲ ଆର୍ମି ଆଜି ବୋଲି ନାହିଁ, ଆପଣ ଦେଖିବେ they are only 5 or 10% administratively ସେଇ ଜାଗାରେ, ଭୁବନେଶ୍ୱରରେ ବି। ବାକି 90% time they are in the operational area। ଯେବେ ମୁଁ ଏଜ୍ ଏ କମାଣ୍ଡିଂ ଅଫିସର ଓଡ଼ିଶାର ଏନ୍ସିସିର ଥିଲି ଭୁବନେଶ୍ୱରରେ, so I was the paying officer, so ଯେତେ ରିୟର ଏଲିମେଣ୍ଟ ରହିଯାଉଥିଲେ ତ ମୁଁ ଜାଣିଛି। So they are always in operational। ଏଇଟା ନୁହଁ କି ଟେରିଟୋରିଆଲ ଆର୍ମି ସେଠି ବସିକିରି କ୍ରିକେଟ ଖେଳିବେ କି ଇଏ ଗଲ୍ଫ ଖେଳିବେ। ସେମାନେ ଅଲୱେଜ୍ ଆକ୍ଟିଭ, ସେମାନେ at par also, sometimes they are doing better। ଯେତେବେଳେ ବଡ଼ ରେଲୱେର ଷ୍ଟ୍ରାଇକ୍ ହେଇଥିଲା, it was this railway territorial army। ଆଉ ଆଜି ମୁଁ ଆପଣଙ୍କର ମାଧ୍ୟମରେ ବତେଇ ଦେବାକୁ ଚାହୁଁଛି, ଏ ଯେଉଁ ୟୁଥ୍ ମାନେ ଯେତେ ଅଛନ୍ତି ନା କି ମୁଁ ସେନାକୁ ଯିବି, ସେନାକୁ ଯିବି, ମୋର ଏଜ୍ ପଳେଇଗଲା। ଏଜ୍ ପଳେଇଗଲା ତ କ'ଣ ହେଲା? ତୁ ଯା, ଟେରିଟୋରିଆଲ ଆର୍ମିକୁ ଯା। ଟେରିଟୋରିଆଲ ଆର୍ମିର ଏଜ୍ ଲିମିଟ୍ ଅଛି 42 years। For being officers, you used to have financial capacity and your mental capacity, what is required for an officer। For Jawan, चाहे तुम रिक्शा, ऑटो रिक्शा चलो या टैक्सी चलो या जहाँ चलो, you should have ଆମ ଯବାନର ଯେତେ ଥାଏ ତାର କ୍ୟାଲିବର। ସୋ ଟେରିଟୋରିଆଲ ଆର୍ମି ଆପଣ 10,000 କହୁଛନ୍ତି, I will differ a bit, but I will also not say how much we have। ଆମର ଟେରିଟୋରିଆଲ ଆର୍ମି ଆଜି ଆପଣଙ୍କର ମାଧ୍ୟମରେ ବତେଇବି, ଟେରିଟୋରିଆଲ ଆର୍ମିର ଯଦି ଏମର୍ଜେନ୍ସି ରିକ୍ରୁଟିଂ ହେଲା, ଏଇମାନେ ଯେଉଁ କହୁଛନ୍ତି आर्मी में मैं जाऊंगा लेकिन मेरा निकल गया, कुछ नहीं निकल गया, आप अभी भी हैं। ଦେଖନ୍ତୁ, ଆମର ୟୁନିୟନ ମିନିଷ୍ଟର ଗୁଡ଼ାକ ବି ଅଛନ୍ତି ଟେରିଟୋରିଆଲ ଆର୍ମିରେ, ଆମର କ୍ରିକେଟର ମାନେ ଅଛନ୍ତି। ଆମର ସମ୍ବଲପୁରରେ 6-7 ବର୍ଷ ତଳେ ମୁଁ ଦେଖିଥିଲି ଆମର ADRM ସାହେବ, he was in the railway territorial army। ତ ଆପଣଙ୍କର ମାଧ୍ୟମରେ ବତାଉଛି, Territorial Army is the second line କହନ୍ତି, କିନ୍ତୁ ମୁଁ ତାଙ୍କୁ ଫାର୍ଷ୍ଟ ହିସାବରେ ଦେଖେ। They are no way they are inferior। ସବୁ ତାଙ୍କର ଇନଫେଣ୍ଟ୍ରି ଆକ୍ସନ୍ ଅଛି ଆଣ୍ଡ ତାଙ୍କୁ ଆଲର୍ଟ କରାଯାଇଛି ଆଉ ସେମାନେ ବି ହେବେ। ଆଉ ଯଦି କିଛି ହେଲା କାଲିକି, not only the army, not only the Agniveer, ଏଇ ଟେରିଟୋରିଆଲ ଆର୍ମିରେ ଲାଗି ଆପଣ ରେଡ଼ି ରହନ୍ତୁ। ମୁଁ ପବ୍ଲିକକୁ କହିବି, ମୁଁ କହିବି ଯାହାର ପାଖରେ ଅଛି health and the capacity to become something। ଆଉ ଏଇଟା ହେଇଛି ବି 1961, 62 ଇଣ୍ଡୋ ଚାଇନାରେ, 65 ଫର୍ଷ୍ଟ ଇଣ୍ଡୋ ପାକ୍ ୱାର୍ରେ, ସେକେଣ୍ଡ 65ରେ ବି ହେଇଛି। It is called emergency commission for officers and emergency recruitment। ତାପରେ ସେମାନେ ଆଡ଼ଜଷ୍ଟ ହୁଅନ୍ତି। ଆଡ଼ଜଷ୍ଟମେଣ୍ଟ ତ ଆଗରୁ ଅଛି। ଏବେ ଗଭର୍ଣ୍ଣମେଣ୍ଟ କହିଦେଲା କି ଆମେ ଅଗ୍ନିବୀରକୁ ଆଡ଼ଜଷ୍ଟ କରିବୁ, କ'ଣ ଖରାପ କ'ଣ ହେଇଗଲା? It is running on from 1962। You come, fight the war, help the nation, ଆର୍ମିର second line ବନ and you go back and you permanently absorb 10, 15%, 20%, 30%।
ଦେଶର ସେବା ପାଇଁ ବୟସ କେବେ ବି ଯାଇନଥାଏ, ଆପଣ ଯାହା କହୁଛନ୍ତି। ତେବେ କର୍ଣ୍ଣେଲ ପ୍ରଭାତ ପଣ୍ଡା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।